ପବିତ୍ର ଗହ୍ମା ପୂର୍ଣ୍ଣିମା ଓ ଶ୍ରୀ ବଳଦେବ ଜନ୍ମୋତ୍ସବ ପାଳନ ଅବସରରେ ସୋନପୁର ସହରସ୍ଥିତ କଲ୍ୟାଣ ମଣ୍ଡପଠାରେ ରାଜ୍ୟସ୍ତରୀୟ ଗୋ ସମ୍ବର୍ଦ୍ଧନା ସମାରୋହ ଓ କୃଷକ ସଚେତନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରାଣୀ ସମ୍ପଦ ବିକାଶ ବିଭାଗ, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଓଡ଼ିଶା ରାଜ୍ୟ କୃଷକ ବିକାଶ ସମବାୟ ସମିତି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ସୋନପୁର ଜିଲ୍ଲାବାସୀଙ୍କ ପାଇଁ ବହୁତ ଗୋଟେ ଖୁସିର ଦିନ ଯେ ପୁରା ଓଡ଼ିଶାରେ ସୋନପୁର ଜିଲ୍ଲା ପ୍ରଥମ ହେଇଛି ଗୋପାଳନ, ମତ୍ସ୍ୟ ଚାଷ, ଏମିତି ଆନୁଷାଙ୍ଗିକ କୃଷି କାର୍ଯ୍ୟରେ। ତ ଏଇଟା ଗୋଟେ ପୁରା ଜିଲ୍ଲାବାସୀଙ୍କ ଲାଗି ବହୁତ ଖୁସି ସମୟ। ଆଉ ଆପଣମାନେ ଜାଣିଛନ୍, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଚାଷୀମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବା ସବୁ କ୍ଷେତ୍ରରେ, ସେଥିଲାଗି ନିରନ୍ତର ଚେଷ୍ଟା କରାଯାଉଛେ। ଆଉ ବିଭିନ୍ନ ଯୋଜନା ସବୁ ଆସିଛେ। ଆପଣମାନେ ଜାଣିଛନ୍, ଯେନ୍ଟାକି କାମଧେନୁ ଯୋଜନା ବହୁତ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପ୍ରସାର ହେଉଛେ, ବହୁତ ଲୋକ ଲାଭବାନ ହେଉଛନ୍। ତ ଧାନ ଚାଷ ଆଉ ରବି ଫସଲ ଆଉ ଆମ ଡାଲି ଜାତୀୟ ଫସଲ ବାହାରେ କେମିତି ମଲ୍ଟିପୁଲ୍ ସୋର୍ସ ଅଫ୍ ଇନକମ୍ ହେଇପାରବା ଚାଷୀମାନେ, ଆଉ ସେମାନେ କେମିତି ମ୍ୟାକ୍ସିମମ୍ ଇନକମ୍ କରିପାରିବେ, ସେଥିଲାଗି ପୁରା ସରକାର ଆଉ ବିଭାଗୀୟ ଅଧିକାରୀମାନେ ସମସ୍ତେ ଚେଷ୍ଟା କରୁଛନ୍। ଆଉ ମୁଇଁ ବି ବିଧାୟକ ହିସାବରେ ସୋନପୁର ଜିଲ୍ଲାର ଚାଷୀମାନଙ୍କୁ ମୋର ଆହ୍ୱାନ ରହିଛେ ଯେ ସରକାରଙ୍କର ଯାହା ବି ଯୋଜନା ରହୁଛି, ଆପଣମାନେ ସେ ଯୋଜନାରେ ଲାଭବାନ ହଉନ୍ ଆଉ ଆପଣମାନଙ୍କର ବିକାଶ ହଉ, ଆପଣମାନଙ୍କର ରୋଜଗାର ବଢ଼ୁ। ଏତିକି ମୁଇଁ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ। ଆଉ ଆଜି ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ଗୋପାଳନ କ୍ଷେତ୍ରରେ ସୁବର୍ଣ୍ଣପୁର ଜିଲ୍ଲା ସାରା ରାଜ୍ୟରେ ଅଗ୍ରଣୀ ରହିଥିବାରୁ ରାଜ୍ୟସ୍ତରୀୟ ଗୋ ସମ୍ବର୍ଦ୍ଧନା ପର୍ବ ସୁବର୍ଣ୍ଣପୁର ଜିଲ୍ଲାରେ ଆୟୋଜନ କରାଯିବା ପାଇଁ ଚୟନ କରାଯାଇଛି। ତେଣୁକରି ଅତିଥିମାନେ ଚାଷୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସୁବର୍ଣ୍ଣପୁର ଭଳି ଏକ ଶିଳ୍ପବିହୀନ ଜିଲ୍ଲାରେ ଗୋପାଳନ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ସରକାରଙ୍କ ଏଭଳି ଏକ ପ୍ରୟାସକୁ ସଭାମଞ୍ଚରେ ବେଶ୍ ପ୍ରଶଂସା କରାଯାଇଥିଲା। ପରେ ଗୋବତ୍ସ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୋପାଳନ, କୁକୁଡ଼ା ଚାଷ ପାଇଁ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।